ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ଦଶହରା ପୂର୍ବରୁ କଟକ କମିଶନରେଟ୍ ପୋଲିସ ହାତରେ ଚାରି ପେସାଦାର ଅପରାଧୀ, ତିନି ବନ୍ଧୁକ ଜବତ, ଜୀବନ୍ତ ଗୁଳି ଜବତ। ଅପରାଧୀଙ୍କ ମଧ୍ୟରେ ଅଛନ୍ତି ଜଣାଶୁଣା ଆଲବମ ଅଭିନେତା ତଥା ନିର୍ଦ୍ଦେଶକ ଜିତୁ ରାଉତ ଓରଫ ପ୍ରମୋଦ ରାଉତ। ଅପରାଧୀ ଦମନ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଥିବା ବେଳେ ଧରା ପଡ଼ିଗଲା ଚୋରା ବନ୍ଧୁକ କାରବାର। ଆଉ ଏହି ବନ୍ଧୁକ କାରବାରରେ ଓଡ଼ିଶା ଆଲବମ ଜଗତର ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ଜିତୁ ରାଉତ ଓରଫ ପ୍ରମୋଦ ରାଉତ ଏବେ କମିଶନରେଟ୍ ପୋଲିସ ପଞ୍ଝାରେ। ଏହି ଚୋରା ବନ୍ଧୁକ କାରବାରର ଗୁମର ଖୋଲିଛି। ଅଞ୍ଚଳର ନବ ସାହୁକୁ ଗିରଫ କରିବା ପରେ ଚୋରା ବନ୍ଧୁକ କାରବାର ର୍ୟାକେଟରେ ଅଭିନେତା ଜିତୁଙ୍କ ସହ ଅନ୍ୟ ଦୁଇ ଜଣ ଗିରଫ ହୋଇଛନ୍ତି। ବିଭିନ୍ନ ଲୋକଙ୍କୁ ବିକ୍ରି କରିଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ କେଉଁଠି ଏବଂ କାହାକୁ ବିକ୍ରି କରାଯାଇଛି, ସେ ନେଇ ଆରମ୍ଭ କରିଛି ଖୋଳତାଡ଼। ସେପଟେ ଜିତୁ ଆଲବମ୍ ଜଗତରେ ବେଶ ସୁନାମ ଅର୍ଜନ କରିଥିଲେ। ହେଲେ କୋଭିଡ ଜିତୁଙ୍କ ପାଇଁ କାଳ ସାଜିଲା। ଚିକେନ ଗୁଜୁରାଣ ମେଣ୍ଟାଉଥିବା ବେଳେ ସବୁ ବ୍ୟବସାୟ ମଧ୍ୟ ଠପ୍ ହୋଇପଡ଼ିବା ପରେ ସେ ବାଧ୍ୟ ହୋଇ ଚୋରା ବନ୍ଧୁକ କାରବାର କରିବାକୁ ପଡ଼ିଥିଲା। ଶେଷରେ ପୋଲିସ ଆଲବମ ଅଭିନେତା ତଥା ନିର୍ଦ୍ଦେଶକ ଜିତୁ ରାଉତ ଓରଫ ପ୍ରମୋଦ ରାଉତ। ଚଢ଼ାଉ ସମୟରେ ଜିତୁଙ୍କଠାରୁ ଏକ ବନ୍ଧୁକ ଜବତ ହୋଇଥିବା କଟକ ଡିସିପି କହିଛନ୍ତି।
ନବ ଆଲିଆସ୍ ଜ୍ଞାନରଞ୍ଜନ, ଯିଏକି ଜଣେ ନୋନ୍ ଆଣ୍ଟି ସୋଶାଲ ଅଛି, ସିଏ ଝାଞ୍ଜିରି ମଙ୍ଗଳା ଏରିଆରେ ସସ୍ପିସିୟସଲି ସେ ସେଠି ମୁଭମେଣ୍ଟ କରୁଛି। ଆଉ ତାର ଉଦ୍ଦେଶ୍ୟ ହେଉଛି କି ଏ ପୂଜା ସମୟରେ ତାର ଫିୟର କ୍ରିଏଟ୍ କରିକି କିଛି ପଇସା ଫଇସା କଲେକ୍ସନ୍ କରିବାକୁ। ଆଉ ତା ପାଖରେ ଗୋଟେ ଆର୍ମସ୍ ଅଛି। ଏ ଖବର ପାଇକି ଇମିଡ଼ିଏଟଲି ବାଦାମବାଡ଼ି ପୁଲିସ ଷ୍ଟେସନ ଟିମ୍ ରେସ୍ପଣ୍ଡ କଲେ ଆଉ ସେମାନେ ଏ ଲୋକକୁ ଡିଟେନ୍ କଲା ପରେ ୟା ପାଖରୁ ଗୋଟେ ଆର୍ମସ୍ ରିକଭରି ହେଇଛି। ତାପରେ ସେ କହିଲା କି ଏ ବନ୍ଧୁକ ତାକୁ ଜଣେ ଲୋକ ପ୍ରକାଶ ରାଉତ ଆଲିଆସ୍ ପପୁ, ଯିଏକି ଆସୋସିଏଟ୍ ହେଉଛି ଟୁକୁନା ସ୍ୱାଇଁର, ଯିଏକି ଆଗରୁ ବି ଫରୱାର୍ଡ଼ ହେଇଛି ଆର୍ମସ୍ ସପ୍ଲାଏ କେସ୍ରେ, ଯିଏକି ଗୋଟେ ବଡ଼ ଆର୍ମସ୍ ସପ୍ଲାୟର, ତାର ଆସୋସିଏଟ୍ ଅଛି, ତାର ରିଲେଟିଭ୍ ବି ଅଛି, ତାଠୁ ଆଣିକି ଇଏ ଲୋକଙ୍କୁ ବନ୍ଧୁକ ସପ୍ଲାଇ କରୁଥିଲା। ଆଉ ଏ ଅନ୍ୟ ଦୁଇ ଜଣଙ୍କୁ ବି ବନ୍ଧୁକ ସପ୍ଲାଇ କରିଛି, ଯେଉଁମାନଙ୍କର ନାମ ହେଉଛି ପ୍ରମୋଦ କୁମାର ରାଉତ ଆଉ ସୁଶାନ୍ତ ପରିଡ଼ା। ଇଏ ଦୁଇ ଜଣ ପାଖରୁ ମଧ୍ୟ ଆମକୁ ଗୋଟେ ସିକ୍ସର ବନ୍ଧୁକ ଆଉ ଗୋଟେ 9 mm ବନ୍ଧୁକ ରିକଭରି ହେଇଛି।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।